ନମସ୍କାର। ବିରଜା ଭୂମି ଏକ୍ସପ୍ରେସର ଦ୍ୱିତୀୟ ସ୍ଵନକ୍ଷେତ୍ର ଦିବସ ପାଳିତ। ଏହି ଅବସରରେ ଆଜି ଏହି କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଛକରେ ଥିବା ପ୍ରୟାଗ କଲ୍ୟାଣ ମଣ୍ଡପଠାରେ ବିରଜାଭୂମି ସମ୍ବାଦପତ୍ରର ସମ୍ପାଦକ ନିର୍ମଳ ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଏବଂ ବିରଜାଭୂମି ଏକ୍ସପ୍ରେସର କାର୍ଯ୍ୟନିର୍ବାହୀ ସମ୍ପାଦକ ସୁରେଶ ବିଶ୍ୱାଳଙ୍କ ଆୟୋଜନରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ବିଖ୍ୟାତ କବି, ଚିତ୍ରନାଟ୍ୟ ଓ ସଂଳାପ ଲେଖକ ଭାବରେ ଖ୍ୟାତି ଅର୍ଜନ କରିଥିବା ବରିଷ୍ଠ ସ୍ତମ୍ଭକାର ବିଜୟ ଦାସ ଯୋଗ ଦେଇଥିଲା ବେଳେ ଉଦ୍ଘାଟକ ଭାବରେ ବରିଷ୍ଠ ସାମ୍ବାଦିକ ତଥା ଶ୍ରୀଯୁକ୍ତ ଗୋରେଖନାଥ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ବରିଷ୍ଠ କବୟିତ୍ରୀ ତଥା ଗୀତିକାର ରୀନାରାଣୀ ମହାନ୍ତି, ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା, ବରିଷ୍ଠ ସାମ୍ବାଦିକ ତଥା ଓଳାଶୁଣୀ ପତ୍ରିକାର ସମ୍ପାଦକ ଶୁଭେନ୍ଦୁ ଭୂୟାଁ, ବିଶିଷ୍ଟ ଗାୟିକା ସୁଶ୍ରୀ କନକଲତା ସାମଲ, ଶ୍ରୀମତୀ ସବିତା ହୋତା, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ଯୋଗଦେଇ ଆଜିର ସମାଜରେ ସମ୍ବାଦ ସମାଜର ମାର୍ଗଦର୍ଶନ ଏବଂ ସମାଜରେ ନୀତିଦିନ ଘଟଣାକୁ ହିଁ ପ୍ରଶାସନଙ୍କ ଦୃଷ୍ଟି କରିଥାନ୍ତି ବୋଲି ନିଜ ନିଜର ବକ୍ତବ୍ୟରେ କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ବରିଷ୍ଠ କବୟିତ୍ରୀ ଶ୍ରୀମତୀ ରୀନାରାଣୀ ମହାନ୍ତିଙ୍କ ସଂଯୋଜନାରେ ବହୁ କବି ସ୍ୱରଚିତ କବିତା ପାଠ କରିଥିଲେ। ଏଥିସହିତ ଏହି ମଞ୍ଚରେ ବିରଜାଭୂମିର ପୂଜା ସଂଖ୍ୟାକୁ ଉନ୍ମୋଚନ କରାଯାଇଥିବା ବେଳେ ଏହି ମଞ୍ଚକୁ ବିରଜାଭୂମି ଏକ୍ସପ୍ରେସ ପରିବାରର ସଦସ୍ୟା ସୁଶ୍ରୀ ଆକାଂକ୍ଷା ବିଶ୍ୱାଳ, ସୁଶ୍ରୀ କନକଲତା ସାମଲ ସୁନ୍ଦର ଭାବରେ ପରିଚାଳନା କରିଥିବା ବେଳେ ଏହି ମଞ୍ଚରେ ସମ୍ବର୍ଦ୍ଧିତ ଅତିଥି ଭାବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସ୍ତମ୍ଭକାର ବିଜୟ ଦାସ, ଶୁଭେନ୍ଦୁ ଭୂୟାଁ, ରୀନାରାଣୀ ମହାନ୍ତି, କନକଲତା ସାମଲ, ସବିତା ହୋତା, ବିଜୟଲକ୍ଷ୍ମୀ ହୋତା, ରାଧାମୋହନ ପୂଜାରୀ, ପ୍ରଭୁଦତ୍ତ ପୂଜାହାରୀ, ବିଷ୍ଣୁଚରଣ ସାହୁ, ଧୀରେନ୍ଦ୍ର ମଲ୍ଲିକ, ତ୍ରିଲୋଚନ ବାରିକଙ୍କ ସମେତ ସାମ୍ବାଦିକ ଶେଖ ଆଲାଉଦ୍ଦିନ, ଶେଖ କଲିମ, ଗୋଲକଚନ୍ଦ୍ର ପଲେଇ, ଆତୁଳ ଚରଣ ରାଉତ, ନାମରତ୍ନ ଓଝା, କାର୍ତ୍ତିକ ମଲ୍ଲିକ, ଜିତେନ୍ଦ୍ର ଜେନା, ରଞ୍ଜିତା ପରିଡ଼ା, ସୁପ୍ରଭା ମଲ୍ଲିକ ପ୍ରମୁଖ ବହୁ ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିରଜାଭୂମି ପରିବାରର ସରସ୍ୱତୀ ମଲ୍ଲିକ, ସୁପ୍ରଭା ମଲ୍ଲିକ, ସୁପ୍ରିୟାମୟୀ ନନ୍ଦ, ରଞ୍ଜିତା ପରିଡ଼ା, ସୁଶ୍ରୀଲତା ଦାସ, ଚିନ୍ମୟ ପୃଷ୍ଟି, ତରଣୀ ସେନ ସାହୁ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଶେଷରେ ସାମ୍ବାଦିକ ମାନସ ରଞ୍ଜନ ବିଶ୍ୱାଳ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ନାଟ୍ୟକାର, ସ୍ତମ୍ଭକାର, ନିର୍ଦ୍ଦେଶକ, ଗୀତିକାର ଏବଂ ସିନେମା ଯାତ୍ରା କ୍ଷେତ୍ରରେ କିଛି କାମ କରିଥିବା ବ୍ୟକ୍ତି ଏବଂ ସମ୍ବାଦପତ୍ର ସହିତ ଜଡ଼ିତ। ଆଜି ବିରଜାଭୂମି ଏକ୍ସପ୍ରେସରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି, କାରଣ ବିରଜା ମାଟିରେ ପାଦ ଥାପିବା ମାନେ ମାଆଙ୍କର କରୁଣା ପ୍ରାପ୍ତ ହେବା। ଏଭଳି ସୌଭାଗ୍ୟ କେବେ ଆସେ ନାହିଁ। ଆଉ ଆଜିର ଯେଉଁ ସଭାଟି ହେଲା, ମୁଁ ଧନ୍ୟବାଦ ଦେବି ନିର୍ମଳ ଭାଇକି, ଯିଏକି ସମ୍ପାଦକ ବିରଜାଭୂମି ଏକ୍ସପ୍ରେସର। ସେ ଏତେ ବଡ଼ ବଡ଼ ଗୁଣୀ ଜ୍ଞାନୀ ଲୋକମାନଙ୍କୁ ଆଣିକି ଏକତ୍ରିତ କରିଛନ୍ତି, ତା ଭିତରେ ମୋତେ ନିଜକୁ ଛୋଟ ଲାଗିଲା। ଯାହା ବି ହଉ, ମୁଁ କିଛି ଶିଖିଲି ଆଉ କିଛି ଶିଖେଇବାକୁ ଯଦିଓ ଚେଷ୍ଟା କଲି, ସେଇଟା ମୋର ଅନୁଭୂତି ଥିଲା। ବହୁତ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ବିରଜା ଏକ୍ସପ୍ରେସର, କାରଣ ମୁଁ ଗୋଟିଏ କଥା କହି ରଖେ, ନିର୍ଭୟ ମଧ୍ୟ ଏଇଭଳିଆ ଗୋଟେ ଛୋଟିଆ କାଗଜ ଥିଲା, ଆଜି ହୁଏତ ନିର୍ଭୟ ଗୋଟେ ଭଲ ବଡ଼ କାଗଜ ହେଇଛି। ସେ ନିର୍ମଳ ଭାଇର ଯେଉଁ ନିର୍ମଳ ହୃଦୟର ଯେଉଁ ସାମ୍ବାଦିକତା କରି ଆସିଥିଲେ ଏବଂ ଏବେ କରୁଛନ୍ତି ଏଇ ପତ୍ରିକା ମାଧ୍ୟମରେ ବା ସମ୍ବାଦପତ୍ର ମାଧ୍ୟମରେ, ତାହା ନିଶ୍ଚିତ ଭାବରେ ଫଳବତୀ ହେବ। ଏବଂ ସମସ୍ତ ଯେ ସାମ୍ବାଦିକ ଭାଇମାନଙ୍କୁ ମୋର ଶ୍ରଦ୍ଧା, ସମ୍ମାନ ଏବଂ ବିରଜା ମାଟିରେ ପୁଣି ଥରେ ପ୍ରଣାମ କରିକି ରହୁଛି। ବିଜୟ, ଧନ୍ୟବାଦ।
କଟକରୁ ଆସିଛି। ମୋର ବିରଜା ଭୂମି ଏକ୍ସପ୍ରେସର ସ୍ଵନକ୍ଷେତ୍ର ଦିବସରେ ଆଜି ଏଠି ଉପସ୍ଥିତ ଥିବାରୁ ମୋତେ ବହୁତ ଧନ୍ୟ ମନେ କରୁଛି। ନିର୍ମଳ ସାର୍ଙ୍କୁ ମୁଁ ଅଶେଷ ଅଶେଷ ସମ୍ମାନ ଜଣାଏ, ସମ୍ମାନ ଦେଉଛି। ମୋର ସାନ ଭାଇ ସୁରେଶ ବାବୁ, ସିଏ ମୋର ସାନ ଭାଇ। ସମ୍ପାଦନା ମଣ୍ଡଳୀ ଏତେ ସହଜ ସାଧ୍ୟ ନୁହେଁ। ଏ ଅନୁଷ୍ଠାନକୁ ସେ କେମିତି କ'ଣ ଚଳେଇଛନ୍ତି, ସେ କଥା ସେ ଈଶ୍ୱର ହିଁ ଜାଣନ୍ତି। ମୁଁ ଏଇ ଅନୁଷ୍ଠାନର ସମସ୍ତଙ୍କୁ ଉତ୍ତରୋତ୍ତର କାମନା କରୁଛି ଆଉ ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ ଦେଉଛି। ଆଉ ସମସ୍ତ ଗଣମାଧ୍ୟମ, ମୋତେ ଏତେ ଖୁସି ଲାଗୁଛି ଯେ ଏତେ ସବୁ ଗଣମାଧ୍ୟମ ମାନେ ଯେତେ ପ୍ରକାର ନ୍ୟୁଜ୍ କରୁଛନ୍ତି, ସବୁ ଇଏ କରୁଛନ୍ତି, ସେଇମାନଙ୍କ ପାଇଁ ଆମ ମିଡ଼ିଆ ଚାଲିଛି, ସବୁ ପ୍ରକାରର ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ମିଡ଼ିଆ ଭାଇମାନଙ୍କୁ ଏଠି ଧନ୍ୟବାଦ ଦେଉଛି। ଆଉ ବିଶେଷ କିଛି କହୁନାହିଁ, ଏତିକି ରହୁଛି।
ଓଡ଼ିଶାର ବହୁ ପ୍ରତିଷ୍ଠିତ କାଗଜରେ ଦୀର୍ଘ 50-51 ବର୍ଷ ଧରି ସାମ୍ବାଦିକତା କରି ବର୍ତ୍ତମାନ ପରିଣତ ବୟସରେ ଏ ବିରଜାଭୂମି ପାକ୍ଷିକକୁ ସମ୍ପାଦନା କରୁଛନ୍ତି। ଆମମାନଙ୍କ ମୋର ବନ୍ଧୁ ମଧ୍ୟ କେତେକ ସଂପାଦନ କରିଛନ୍ତି। ନିକଟରେ ଜଣେ।
ମଧ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ, ଏ ପତ୍ରିକାକୁ ବଞ୍ଚାଇବା ପାଇଁ ଉଦ୍ୟମ କରିବି। ମୁଁ ଆଶା କରୁଛି ଯେଉଁ ତରୁଣ ପିଢ଼ି ଅଛନ୍ତି, ସେମାନେ ମଧ୍ୟ ଏଥିରେ ମୋତେ ସହଯୋଗ କରିବେ, ତାକୁ ବଞ୍ଚେଇ ରଖିବେ। ସେଥିପାଇଁ ଯଥାସାଧ୍ୟ ମୁଁ ଉଦ୍ୟମ କରୁଛି, କରିବି ମଧ୍ୟ। ଆଉ ନୂତନ ପିଢ଼ି କହୁଛି, ଯେଉଁ ସଙ୍କଟଜନକ ପରିସ୍ଥିତି ଆସିଛି ବର୍ତ୍ତମାନ ସାମ୍ବାଦିକତା କ୍ଷେତ୍ରରେ, କେତେ ଘାତ ପ୍ରତିଘାତ ଦେଇ ସେମାନେ ଗତି କରୁଛନ୍ତି, ମୁଁ ଅନୁଭବ କରୁଛି। ଆମ ସମୟରେ ଏତେଟା ପ୍ରତିଦ୍ୱନ୍ଦିତା ନଥିଲା, କିନ୍ତୁ ଆଜି ତୀବ୍ର ହେଉଛି, ତୀବ୍ର ହେଉଛି। ମୁଁ ଆଶା କରୁଛି ତୁମେମାନେ ଏ ସଂଘର୍ଷମୟ ଜୀବନରେ ଯେଉଁ ସେବା କରୁଛ, ତାକୁ ଭଗବାନ ହିଁ ସାହାଯ୍ୟ କରିବେ। କାରଣ ଗୋଟେ ସାମ୍ବାଦିକତା ବୃତ୍ତି ଗୋଟା ସେବା, ଏଇଟା କେବଳ ଏଇଟା ବୃତ୍ତି ନୁହେଁ, ଏଇଟା ହେଉଛି ଗୋଟେ ନିଶା, ପେସା ନୁହେଁ। ଏ ନିଶାରେ ଆମେ କାମ କାର୍ଯ୍ୟ କରିବା। ସମସ୍ତ ଯେଉଁ ଯୁବ ବନ୍ଧୁମାନେ ଆସିଛନ୍ତି ଏ କ୍ଷେତ୍ରକୁ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଧୈର୍ଯ୍ୟ ସହିତ ନିର୍ଭୟ ଭାବରେ ସମ୍ବାଦ ପରିବେଷଣ କରନ୍ତୁ। ନିଶ୍ଚିତ ଭାବରେ ଏ ଦିଗରେ ଭଗବାନ ଆପଣମାନଙ୍କୁ ସାହାଯ୍ୟ କରିବେ।
ଆଜିର ଏଇ ପବିତ୍ର ଅବସରରେ ମୁଁ ହେଉଛି ଆକାଂକ୍ଷା ବିଶ୍ୱାଳ, ବିରଜା ଭୂମି ଏକ୍ସପ୍ରେସର ଜଣେ ଛୋଟ ସାମ୍ବାଦିକ, ଛୋଟ ରିପୋର୍ଟର। ମୁଁ ହେଉଛି ପ୍ରଫେସନାଲ ଡ୍ୟାନ୍ସର और ସିଙ୍ଗର। ଆଜ୍ ମୁଁ ଏବେ ଏୟାରପୋର୍ଟରେ ଜବ୍ କରିଛି ଆଜ୍ ଅ ଡିପାର୍ଟମେଣ୍ଟ ମ୍ୟାନେଜର। ଆଜିକାର ଏଇ ଉତ୍ସବ, ଏଇଟା ହେଉଛି ଦ୍ୱିତୀୟ ବର୍ଷର ଏଇଟା ପାଳିତ ହେଉଛି। ତ ଏଇ ଉତ୍ସବରେ ବହୁତ କିଛି ଶିଖିବା ପାଇଁ ମିଳିଲା, ମାନେ ଆମର ଓଡ଼ିଆ ସମାଜ ବିଷୟରେ। ତ ଏଠିକାର ସାର୍ମାନେ ବହୁତ ଭଲ, ବହୁତ ସପୋର୍ଟିଭ। ତ ସେମାନେ ବହୁତ କିଛି ସେମାନଙ୍କ ଠାରୁ ଇନ୍ସପିରେସନ୍ ମିଳୁଛି କି ନାଇଁ, ଆମ ଓଡ଼ିଆ ମାଟିକୁ ଭୁଲିବାନି, ଗାଁ ଗାଁ ସହର ସହର ଭିତରେ ଡିଫରେନ୍ସଟା କ'ଣ, ତା ଭିତରେ ଅନ୍ତରଟା କ'ଣ, ସେ ବୁଝେଇ ଦେଲେ। ତ ବହୁତ କିଛି ଶିଖିବାକୁ ମିଳିଲା ଏଇ ବିରଜା ଭୂମି ଏକ୍ସପ୍ରେସରେ। ତ ବିରଜା ଭୂମି ଏକ୍ସପ୍ରେସରୁ ଆଗକୁ ବଢ଼ିବାକୁ ହେଲେ ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ବିରଜା ଭୂମି ଏକ୍ସପ୍ରେସକୁ ସପୋର୍ଟ କରନ୍ତୁ। ଯିଏକି ଆମର ମୁଖ୍ୟ ଚାଳକ ଯିଏ ଅଛନ୍ତି ବିରଜା ଭୂମି ଏକ୍ସପ୍ରେସର ସୁରେଶ ବିଶ୍ୱାଳ, ସୁରେଶ ସାର୍, ତାଙ୍କୁ ସପୋର୍ଟ କରନ୍ତୁ, ଆହୁରି ସପୋର୍ଟ କରନ୍ତୁ, ଯେମିତି ଆଗକୁ ବଢ଼ିବ ଏଇ ଚ୍ୟାନେଲଟି। ଧନ୍ୟବାଦ।
ହୀରାକୁଦରେ ଆମର ଘର। ମୋତେ ଏତେ ଖୁସି ଲାଗିଲା, ମୁଁ ଆଜି ବିରଜା ଭୂମି ଏକ୍ସପ୍ରେସରେ ଆଜି ଯୋଗଦାନ ଦେଇଛି। ଆଉ ମୁଁ ଏଥିରେ ବେଶୀ ବେଶୀ ଧନ୍ୟବାଦ ଦେବି ନିର୍ମଳ ସାର୍ଙ୍କୁ ଆଉ ସୁରେଶ ସାର୍ଙ୍କୁ, ତା ସଙ୍ଗେ ସଙ୍ଗେ ଦେବି ନିରୂପା ମ୍ୟାଡ଼ାମ୍, ତା ସଙ୍ଗେ ସଙ୍ଗେ ରୀନା ଅପାଙ୍କୁ। ସେମାନଙ୍କ ସହଯୋଗରେ ମୁଁ ଆଜି ଆସିକି ଏଇଠି ପହଞ୍ଚିଛି। କିନ୍ତୁ ଏତିକି ଖୁସି ଲାଗିଲା, ବିନା ସ୍ୱାର୍ଥରେ ଆମର ସେ ସାମ୍ବାଦିକ ଭାଇ ଏତେ ବଡ଼ ଅନୁଷ୍ଠାନଟାକୁ ତୁଲେଇକିନା ଏତେ ବଡ଼ କାର୍ଯ୍ୟକ୍ରମଟାକୁ ଆଗକୁ ଆଣି ଆସିଛନ୍ତି, ଆଉ ବିନା ସ୍ୱାର୍ଥରେ ଆମମାନଙ୍କୁ ଆଣିକି ଏଇ ଜାଗାରେ ଠିଆ କରିଛନ୍ତି। ତାଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି। ଆଉ ସେ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ବିରଜା ଭୂମି ଏକ୍ସପ୍ରେସ ଆଗକୁ ବହୁତ ଆଗକୁ ଆଗେଇ ଚାଲୁ।
ଯାଜପୁରରୁ ସୁରେଶ ବିଶ୍ୱାଳ ଓ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।